କହିବା ଯେ ଆମର ହିଷ୍ଟ୍ରିଠୁ ନେଇ ଆଜି ଯାଏଁକେ ଆପଣ ଦେଖିବେ, କଳିଙ୍ଗର ଯୋଦ୍ଧାମାନେ ଗୁଡ଼ାଏ ଯୁଦ୍ଧ ଲଢ଼ିଛନ୍ତି ଆଉ ଗୁଡ଼ାଏ ନାଁ ଅଛି ତାଙ୍କର। ଆଉ ଏଇ ଯେତିକି ଗଡ଼ ଆମର ଶିଶୁପାଳ ଗଡ଼ ହଉ କି ଖୋର୍ଦ୍ଧା ଗଡ଼ ହଉ, ସେ ଗୋଟେ ଗୋଟେ କିମ୍ବଦନ୍ତୀ ଆମର ଫାଇଟର ମାନଙ୍କର। ଆଉ ସେଇ ବ୍ଲଡ଼, ସେଇ ଫୁର୍ତ୍ତି, ସେଇ ଫିଟନେସ୍ ଦରକାର ଆମର ଓଡ଼ିଶାରେ। ମାନେ ମେକ୍ ଓଡ଼ିଶା ଫିଟ୍। ଯଦି ମେକ୍ ଓଡ଼ିଶା ଫିଟ୍ ହେଇଗଲା, ଓଡ଼ିଶା ଯଦି ଫିଟ୍ ହେଇଗଲା, ଆମ ପିଲାମାନେ ଫିଟ୍ ହେଇଗଲେ, ଆଉ କେଉଁଠି ଡରିବେନି। କନଫିଡେନ୍ସ ଲେବୁଲ୍ ଅଲଗା ରହିବ ଫିଟନେସ୍ର। ଆଉ ଯେଉଁ ଇଣ୍ଟରଭ୍ୟୁ ହଉ, ଯେଉଁ କ୍ୟାରିୟର ହଉ, ଫିଟନେସ୍ ଅଛି, କଷ୍ଟ ଅଛି ଆଉ ହାର୍ଡ଼ୱାର୍କକୁ ଡର ନାହିଁ, ଆଉ ମନକୁ ଆଗକୁ ବଢ଼ି ଚାଲିବ ଓଡ଼ିଶା।
ସବୁଜ ସୁନ୍ଦର ପରିବେଶ ଭୁବନେଶ୍ୱରକୁ 2036 ମସିହା ପର୍ଯ୍ୟନ୍ତ ପ୍ରେରଣା ରଖିଛି, ଟାର୍ଗେଟ୍ କରିବ ସବୁଜ ସୁନ୍ଦରମୟ। ଆପଣଙ୍କର ସେ ବାବଦରେ ମତାମତ?
ମୋର ବହୁତ ଇଚ୍ଛା। ମୁଁ ନିଜେ ମାନେ ଆଡ଼ଭେଞ୍ଚର କରେ ଆଉ ଆଡ଼ଭେଞ୍ଚର ମାନେ ହିଁ ଏନଭାୟରମେଣ୍ଟ। ମୁଁ ସମୁଦ୍ର ତଳକୁ ଯାଇଛି 30 ମିଟର। ମାନେ ମୁଁ ନିଜେ ଗୋଟେ ସାର୍ଟିଫାଇଡ଼ ଡାଇଭର। ମାନେ ସମୁଦ୍ର ତଳେ ଦେଖିଲେ ଡର ଲାଗିବ। ଆମର 85% ଅକ୍ସିଜେନଟା ସମୁଦ୍ର ତଳୁ ଆସେ, କିନ୍ତୁ ଲୋକ ଜାଣିନଥିବେ। ଆମେ ଗଛ ଲଗେଇଲେ ଯେତିକି ନୁହଁ, ସମୁଦ୍ର ତଳ ଯେମିତି ମୁଁ ଯେଉଁ ବସିକି ଯେତେବେଳେ ଡାଇଭିଂ କରେ, ସବୁ ଗ୍ରୀନ୍ ଗ୍ରୀନ୍ ଗଛପତ୍ର ଗୁଡ଼ାକ ସମୁଦ୍ରର ସବୁ ଗ୍ରେ ହେଇଗଲାଣି। ଡର ଲାଗିବ ନିଜକୁ, ମାନେ ଶମଶାନ ଘାଟ ଭଳିଆ ଲାଗିବ ସମୁଦ୍ର ତଳେ। ସେମିତି ପାହାଡ଼ ଉପରକୁ ଗଲେ, ମାନେ ପାହାଡ଼ ଚଢ଼ିଲା ବେଳକୁ ଆଜିକାଲି ଏମିତି ୱେଦର ଚେଞ୍ଜ ହେଲାଣି, ମାନେ ବରଫ ଅତଡ଼ା ଖସୁଥିବ କି ବରଫ ଜଲ୍ଦି ମେଲ୍ଟ ହେଇଯାଉଥିବ। ଯୁଆଡ଼େ ଦେଖିବ ଏନଭାୟରମେଣ୍ଟାଲ ଡିଜାଷ୍ଟର ଚାଲିଛି। ଆଉ ଆମର ନିଜର ମାନେ ଭୁବନେଶ୍ୱର ହିସାବରେ ତ Bhubaneswar should be declare green city. ଯେତେ ରୋଡ଼, ଅଧା road should be declare for cycling. ଆରେ, ଅଫିସ୍ ଆସୁଛ, ଗାଡ଼ିରେ କାହିଁ ଆସୁଛ? ସାଇକେଲରେ ଆସୁନ। କ'ଣ 3-4 କିଲୋମିଟର ଚଲେଇ ପାରିବନି ସାଇକେଲ?
ଆଜି ହେଉଛି ଆମର ସଂକଳ୍ପର ଦିବସ। ଆସନ୍ତୁ ଆମେ ସଂକଳ୍ପ ଦେବା, ଓଡ଼ିଶାକୁ 2036 ମସିହା ସୁଦ୍ଧା ବିଶ୍ୱର ସବୁଜ ରାଜଧାନୀରେ ପରିଣତ କରିବା।
ଆଚ୍ଛା, ଆଜି ଆପଣଙ୍କର ଏଇ ଯେଉଁ ବାର୍ତ୍ତା ବାଣ୍ଟୁଛନ୍ତି ବିଭିନ୍ନ ମାଧ୍ୟମରେ, ଯଥା ରାଲି, ଛାତ୍ରଛାତ୍ରୀମାନଙ୍କୁ ରାଲି କରିଛନ୍ତି, ସେମାନଙ୍କର ନାରା ଥିଲା ସବୁଜ ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ। ତା ମଧ୍ୟରେ ଜୟ ଶ୍ରୀରାମ ଶବ୍ଦ ଶୁଭୁଥିଲା, ନାରା ଶୁଭୁଥିଲା।
ଆମେ ଯେତେବେଳେ ସ୍କାଉଟ ଗାଇଡ଼ ଏବଂ ଅନ୍ୟାନ୍ୟ ପିଲାମାନେ ଆସୁଥିଲେ, ହଜାର ହଜାର ପିଲା ଆସିଲା ବେଳେ କି ଜୟ ଜଗନ୍ନାଥ କହିଲା ବା ଜୟ ଶ୍ରୀରାମ କହିଲା କି କ'ଣ କହିଲା, ତା ସହିତ ଏ କାର୍ଯ୍ୟକ୍ରମର କୌଣସି ସମ୍ପର୍କ ନାହିଁ। କାରଣ ପ୍ରତ୍ୟେକଙ୍କ ମୁଣ୍ଡରେ ରହିଛି ଟୋପି, ସେଭ୍ ଟ୍ରି ସେଭ୍ ଆର୍ଥ, ବୃକ୍ଷ ବଞ୍ଚାଅ ଜୀବନ ବଞ୍ଚାଅ, ବୃକ୍ଷ ବଞ୍ଚାଅ ପୃଥିବୀ ବଞ୍ଚାଅ। ତେଣୁ ସେହି ଅଭିଯାନ ଭିତରେ ଆମେ ଚାଲିଛୁ। କେହି ଜଣେ ଯଦି ନିର୍ଦ୍ଦିଷ୍ଟ ଭାବରେ କୌଣସି ଠାକୁର ଠାକୁରାଣୀକି ଭକ୍ତି କରୁଥାଏ, ତାର ରାସ୍ତାରେ ଗଲାବେଳେ ତାର ଶ୍ରମ ଅପମୋଦନ ପାଇଁ ହୁଏତ ସେ ନାଁ ଉଚ୍ଚାରଣ କରିପାରିଥାଏ। ୟା ପଛରେ କୌଣସି ରାଜନୈତିକ ବାସନା କି ରାମ ହୁଅନ୍ତୁ ଜଗନ୍ନାଥ ହୁଅନ୍ତୁ ନାହିଁ। କିନ୍ତୁ ଆମେ ଗୋଟିଏ କଥା କହିପାରିବୁ, ଦାରୁରେ ତିଆରି ଦାରୁ ଦିଅ ତୁହି, ଦାରୁରେ ଗଢ଼ା ତୋ ରଥ, ସେଇ ଦାରୁ ଆଜି ସରି ସରିଯାଏ, କହ କାହିଁ ଜଗନ୍ନାଥ, କହ କାହିଁ ଜଗନ୍ନାଥ।
ତାପରେ ଆଜି ଯେଉଁ କାର୍ଯ୍ୟକ୍ରମ
ମୋ ନାଁ ହେଉଛି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକା ଆଖଡ଼ା ସଭାପତି। ବର୍ତ୍ତମାନ ଆଜି ସ୍କାଉଟ୍ ଗାଇଡ଼ ଷ୍ଟୁଡେଣ୍ଟମାନଙ୍କୁ ଏକତ୍ରିତ କରିବାର ଉଦ୍ଦେଶ୍ୟ ସବୁଜ ସୁନ୍ଦର ଓଡ଼ିଶା, ଭାରତ, ପୃଥିବୀ ହେବା ଦରକାର। କାରଣ ଭଗବାନ ଏତେ ସୁନ୍ଦର ଗଛପତ୍ର, ନଈ, ନାଳ, ସମୁଦ୍ର ଆମ ରାଜ୍ୟକୁ ଏପରି ଭାବରେ ସୃଷ୍ଟି କରିଛି, ଭାବିଲେ ଆମ ରାଜ୍ୟ ଏକ ସୁନ୍ଦର ରାଜ୍ୟ। କିନ୍ତୁ ସୁନ୍ଦରକୁ ସୁନ୍ଦର କରିବା ପାଇଁ ଆମେ ସମସ୍ତଙ୍କୁ ସଂଗ୍ରାମ ଦରକାର। ଆମେ ସମସ୍ତେ ଯଦି ଏକାଠି ହେବା, ସଫଳତା ପାଇବା। ଆମ ମଣିଷ ଜାତି ସବୁଠାରୁ ବୁଦ୍ଧିମାନ, ଚାଲାକ ଜାତି। ତାକୁ ଶକ୍ତି ଦିଆଯାଇଛି, ସେ ସମାଜରେ ସବୁ କାମରେ ସେ ନିଜେ କରିପାରିବ। ତେଣୁ ଆମେ ସମସ୍ତେ ଏକାଠି ହେବା, ସମାଜର ଭଲ ମଣିଷର ସ୍ୱପ୍ନ ଦେଖିବା। କ'ଣ କଲେ ବିକାଶ ହେବ, କ'ଣ କଲେ ଗଛ ପତ୍ର, ନଈ, ନାଳ, ସମୁଦ୍ର ଏକଦମ ଯେଉଁ ଅତୀତ ଇତିହାସ କହିଲେ, ଯେଉଁ ବୀରମାନେ ଯୋଦ୍ଧାମାନେ ସବୁ ଥିଲେ, ସେମାନେ ଜଙ୍ଗଲରେ ପାଠ ପଢ଼ି, ଆଶ୍ରମ କରି, ସେମାନେ ସବୁ ପାଠଶାଠ ପଢ଼ି ତାଙ୍କର କୌଣସି ଏସିର ଆବଶ୍ୟକ ନଥିଲା। ତେଣୁ ସେଇ ମନୋଭାବକୁ ଯଦି ଆମେ ଜାଗ୍ରତ କରିବା, ଆମେ ସବୁବେଳ ପାଇଁ ସୁନ୍ଦର ଓଡ଼ିଶା, ସୁନ୍ଦର ପୃଥିବୀ ଆମ ରାଜ୍ୟ ହେଇପାରିବ। ଏଇ ହେଉଛି ମୋର ବାର୍ତ୍ତା।
ଦୁର୍ଗାବତୀ ଦାସ।
ଏତିକି କହିବି, ଇଏ ମହାସଂଗ୍ରାମ ମାନେ ପ୍ରେରଣାଦାୟକ ହେଇଛି ଗଛ ବଞ୍ଚେଇବା ପାଇଁ, ଜୀବନ ବଞ୍ଚେଇବା ପାଇଁ। ଖୁସି ସେତିକି ଲାଗୁଛି ଯେ ମୋତେ ଏଠିକି ଡାକିଛନ୍ତି, ସେଥିପାଇଁ ଖୁସି ଲାଗୁଛି। ପ୍ରେରଣା ପାଇକି ଆସିଛି, ଗଛ ଲଗେଇ ଆସିଛି, କିନ୍ତୁ ଏଇଠି ପହଞ୍ଚି ପାରିବି ସେ ଆଶା ନଥିଲା। ଏ ପ୍ରେରଣା ଗ୍ରୁପ୍ ମୋତେ ଏଠି ପହଞ୍ଚେଇଛନ୍ତି ପ୍ରେରଣା ଦେଇ।
ଆପଣ ଆପଣଙ୍କ ଜୀବନ କାଳରେ କେତେ ବୃକ୍ଷରୋପଣ କରିଛନ୍ତି?
ଗଣିନି। ପିଲାଦିନରୁ ମା ଆଈଙ୍କଠୁ ପ୍ରେରଣା ପାଇଛି, ତାପରେ ବାପାଙ୍କଠୁ ପ୍ରେରଣା ପାଇଛି, ତାପରେ ସ୍କୁଲ ଶିକ୍ଷକମାନଙ୍କ ଠାରୁ ପ୍ରେରଣା ପାଇଛି। ତ ସେଥିରେ ଏତେ ଗଛ ଲଗେଇଛି, ବହୁତ ପ୍ରଶଂସା ପାଇଛି, ପ୍ରଶଂସା ପତ୍ର ବି ପାଇଛି। ଭୁବନେଶ୍ୱର ଆସିବାରେ 53 ବର୍ଷ ହେଲା। 53 ବର୍ଷ ଭିତରେ କେତେ ଗଛ ଲଗେଇଛି ତା'ର ହିସାବ ମୁଁ କରିନି। ଯେତିକି ସମୟ ପାଇଛି, ଯେତିକି ହାତରେ ଶକ୍ତି ଅଛି, ଗଛ ହିଁ ଲଗେଇଛି। ଯେ ସ୍ମାର୍ଟ ସିଟି, ସାଧାରଣ ଭୁବନେଶ୍ୱରରୁ ସ୍ମାର୍ଟ ସିଟି ହେଇଛି, ପ୍ରଦୂଷଣ ମୁକ୍ତ, ଆମକୁ ଅକ୍ସିଜେନ୍ ମିଳୁନି। ତ ସେଥିପାଇଁ ଗୋଟିଏ ଗଛ ଲଗେଇଲେ ଦୁଇଟା ଜୀବନ ବଞ୍ଚେଇବ, ସେ ଆଶା ନେଇକିରି ଗଛ ଲଗାଉଛି ଯେ ମୋ ପିଲାମାନେ, ତାଙ୍କ ପିଲାମାନେ, ତାଙ୍କ ପିଲାମାନେ ଟିକେ ନିଶ୍ୱାସ ମାରିବେ, ଭଲରେ ରହିବେ।